ଜାତିସଂଘ ସୁରକ୍ଷା ପରିଷଦର ଏକ ନୂତନ ରିପୋର୍ଟରେ ଜୈଶ ମହମ୍ମଦକୁ ଅନେକ ଆକ୍ରମଣ ପାଇଁ ଦାୟୀ କରାଯାଇଛି। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା କାର ବୋମା ବିସ୍ଫୋରଣରେ ମଧ୍ୟ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦର ହାତ ଥିବା କୁହାଯାଇଛି। ଜାତିସଂଘର 37ତମ ରିପୋର୍ଟରେ କୁହାଯାଇଛି ଯେ ଆକ୍ରମଣରେ ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦର ଲିଙ୍କ ଏବେ ସାମ୍ନାକୁ ଆସିଛି। ରିପୋର୍ଟ ସୁରକ୍ଷା ପରିଷଦର 1267 ପ୍ରତିବନ୍ଧକ କମିଟି ଦ୍ୱାରା ପ୍ରସ୍ତୁତ କରାଯାଇଛି। ସୂଚନା ନେଇ ଜାତିସଂଘର Analytical Support and Sanctions Monitoring Team କହିଛି ଯେ ଲାଲକିଲ୍ଲା ନିକଟରେ ହୋଇଥିବା ଆକ୍ରମଣ ସହିତ ଆତଙ୍କବାଦୀ ସଂଗଠନ ଜୈସର ଲିଙ୍କ ଜଡ଼ିତ ରହିଛି। ଜାତିସଂଘର ଏକ ରିପୋର୍ଟ ଅନୁଯାୟୀ ଏକ ସଦସ୍ୟ ରାଷ୍ଟ୍ର କହିଛି ଯେ ଆକ୍ରମଣ ପାଇଁ ଜୈଶ ଦାୟୀ। ଏ ରିପୋର୍ଟ ସୀମାପାର ଆତଙ୍କବାଦ ବିଷୟରେ ପ୍ରଶ୍ନ ଉଠାଇଛି। ରିପୋର୍ଟ ଅନୁଯାୟୀ ମାସୁଦ ଆଝାର ଅକ୍ଟୋବର 8 ତାରିଖରେ ଏକ ପୃଥକ ମହିଳା ଶାଖା ଗଠନ ଘୋଷଣା କରିଥିଲା। ନୂତନ ଶାଖାର ନାମ ଜମାତ ଉଲ ମୁମିନାତ ଥିଲା। ଏହି ଶାଖା ଜାତିସଂଘ ତାଲିକାରେ ଅନ୍ତର୍ଭୁକ୍ତ ନୁହେଁ, କିନ୍ତୁ ସଂଗଠନ ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରୁଥିବା ଅଭିଯୋଗ ହୋଇଛି। ତଥାପି ଏହି ପ୍ରସଙ୍ଗରେ ସଦସ୍ୟ ଦେଶମାନଙ୍କ ମଧ୍ୟରେ ଭିନ୍ନ ମତ ରହିଛି। ଗୋଟିଏ ଦେଶ ଦାବି କରୁଛି ଜୈଶ ଏବେ ମଧ୍ୟ ସକ୍ରିୟ ଅଛି। ଅନ୍ୟ ଏକ ଦେଶ କହୁଛି ଯେ ଜୈଶ ଏବେ ନିଷ୍କ୍ରିୟ। ପାକିସ୍ତାନ ପୂର୍ବରୁ କହିସାରିଛି, ପ୍ରତିବନ୍ଧକ ପରେ ଜୈଶ ଓ ଲସ୍କର ଆଉ ସକ୍ରିୟ ନାହାନ୍ତି। ତେବେ ରିପୋର୍ଟରେ ପହଲଗାମ ଆକ୍ରମଣ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏପ୍ରିଲ 2025 ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣ ଲସ୍କରର ଏକ ଶାଖା ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଦ୍ୱାରା କରାଯାଇଥିଲା। 28 ଜୁଲାଇ 2025ରେ ତିନି ଜଣ ସନ୍ଦିଗ୍ଧଙ୍କୁ ହତ୍ୟା କରାଯାଇଥିଲା। ମେ ମାସରେ ଭାରତ ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ତେବେ ଉଲ୍ଲେଖଯୋଗ୍ୟ ଯେ 10 ନଭେମ୍ବର 2025ରେ ନୂଆଦିଲ୍ଲୀର ଲାଲକିଲ୍ଲା ନିକଟରେ ଏକ ବଡ଼ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ 15 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।